ଫ୍ରେଣ୍ଡସ୍, ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଭଉଣୀର ହଳଦୀ ରସମ ଭିଡ଼ିଓ। ତ ଆଜି ତାର ଯୋଉ ଦେଖିବୁ, ଆପଣମାନେ ବି ଦେଖିବେ, ଆମେ ବି ଦେଖୁଛୁ ତାର ରିସେପସନ୍ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତାର ରିସେପସନ୍ ଭିଡ଼ିଓ ଦେଖିବା। ଆଉ ଚାଲନ୍ତୁ ଷ୍ଟାର୍ଟ।
ସାଜସଜ୍ଜା ହେଇଥିଲା ଆଉ ଆମ ମାମିକୁ ଦେଖନ୍ତୁ, ସେତେବେଳେ କେତେ ଛୋଟ ଥିଲା।
ମାଉସୀ ଘର ଭାଉଜ। ଓହୋ, ସେଟା ଇଏ ରେ କିଏ କହନା, ଯଶୀପୁର କଳିଆ ଝିଅ। ସେଟା ମୋ ଛୋଟ ଝିଅଟା କିଏଟା ମୁଁ କହୁଛି, ହେୟାର ବ୍ୟାଣ୍ଡ ଲଗେଇଛି ନାହିଁ?
ସିଲି।
ସିଲି ନାଇଁ, ସୁଇଟି।
ସିଲି ସିଲି ପରା ସେଟା।
କିଏ ଜଣେ ପରେ ଜଣେ ଆସୁଛନ୍ତି ଗିଫ୍ଟ ଦେବା ପାଇଁ। ଫଟୋ ସୁଟ୍ ବି ଚାଲିଛି ସମସ୍ତଙ୍କର। ଇଏ କିଏ? କାକି ଆମର। ଇଏ ରଶ୍ମି। ଛୁଆ ଗୁଡ଼ା ତ ଖାଲି। ଇଏ ମାଉସୀଙ୍କ ଝିଅ ଆମର ରଶ୍ମି। ଇଏ ହଉଛି ମାମୁଁଙ୍କ ଝିଅ। ସେତେବେଳେ ସମସ୍ତେ ଟିକେ ଛୋଟ ଛୋଟ ଥିଲେ। ଇଏ ପିଇସି।
3-4 ବର୍ଷ ହେଲା ବେଳକୁ।
ହଁ, ନମ। ଆଉ ଆକ୍ଚୁଆଲି ଏତିକି ଫେସଟା ପୁରା ଛୁଆଟା ଗୋରା ଛୁଆଟା କଳା ହେଇଯାଇଥିଲା ମେକଅପରେ।
ମେକଅପ୍ ବାଲା ଟିକେ ଡିଷ୍ଟର୍ବ ଥିଲା।
ମେକଅପ୍ ବାଲା।
ପଇସା ଦେଇକି ମାଗେଇଥିଲୁ, ବଟ୍ ହେଲେ ବି
ପୁରା ବେକାର କରିଦେଇଥିଲା ମେକଅପ୍ ତାର। ମୋଠୁ ସେ ସଫା ଅଛି, ଦେଖିଲା ବେଳକୁ ମୋଠୁ କଳା ଦେଖାଯାଉଥିଲା।
ଟିକଲି।
ହୁଁ, ଟିକଲି ବଡ ହେଇଯାଇଛି। କାଦଲର ବୋଧେ ସେଇ ବାବୁ ଫଟୋ ଉଠଉଛି କେମିତି।
ମୁକ୍ତାର ଭାଇ।
ବଢିଆ ଦେଖାଯାଉଛି। ଭାଇ ବି ଟିକେ ପତଳା ଥିଲେ ସେତେବେଳେ।
ସେଟା
ଦୋକାନ ଇଏ ବାଲା ତାର କଷ୍ଟମର ସବୁ। ଇଏ ଆମର ଭାଉଜ ରାଣୀ ଦେଖନ୍ତୁ। ଓ ବାବୁ ଗୋଟେ କେତେ ପତଳା ଥିଲା।
ଟିକେ ଟିକେ ଖାଲି ସମୟ ମିଳିଥିଲା, ତାପରେ ଆଡ଼େ ସାଡ଼େ।
କେତେ ପତଳା ଥିଲା ସେତେବେଳେ ଦେଖନ୍ତୁ। ଆଉ ଏ ସବୁ ଗାଁର ପିଲା ଗାଁ ପାର୍ଟି ବସିଛନ୍ତି ଖାଇବା ପାଇଁ। କ୍ୟାମେରା ବାଲା ଟିକେ ଫାଙ୍କା ପାଇଲେ ପଳେଇ ଆସୁଛି ଖାଇବା ସାଇଡ୍ ଫଟୋ ଉଠେଇତେ।
ଦେବୀ ସେଟା।
ହଁ, ଅଶୋକ ଭାଇ।
ଅଶୋକ ଭାଇ, ହଁ। ଭାଉଜ, ମାଇଁ।
ବୁଲୁ ଭାଇ ବି ବହୁତ ହେଲ୍ପ କରିଛନ୍ତି, ଦେଖିପାରୁଥିବେ।
ଆଉ ବଡ ଭାଇ ଆଉ ହେଲ୍ପ କରିବ ନାଇଁ ନା?
ବଡ ମାନେ ବାଡ଼ା ବାଡ଼ା ବାଡ଼ି ଆଉ ବର୍ତ୍ତମାନ।
ଭଉଣୀ ଇଏ ଆମର ପିଉସୀ, ଦୁଇ ପିଉସୀ।
ଗୋଟେ ତିନିଟା ପିଉସୀ, ଗୋଟେ ବଡ଼ ମା ସାଇଡରେ। ଓ ଆମର ଗୁଲୁ ବାବୁ, ଗୁଲୁର ବି ବେଚାରା ଗୋଟେ ହିଁ ଫଟୋ ଅଛି, ତା 10 ବର୍ଷ ଚାଲିଥିଲା।
ତାର 10 ବୋର୍ଡ ଚାଲିଥିଲା ନା ସେତେବେଳେ, ସେ ଜଷ୍ଟ ଖାଇଲା ପଳେଇଲା।
ଇଏ ଗୋଟେ ସାଙ୍ଗ ଆସିଥିଲେ, ମୋ ସାଙ୍ଗଟା ଗୋଟେ ବାଲେଶ୍ୱରରୁ ଆସିଥିଲା।
ସେଟା କେତେ ଜାଣିନି। ଆମ ତାନି
ସିଏ ସବୁ ସେ ଯେତେ ଗିଫ୍ଟ ସିଲିକୁ ଦିଆହଉଛି ନା ସେ ଧରି ନଉଛି। ଆମ ନାନୀ ଭେଣେଇ
ସାନଭି ନା ସେଟା
ସାନଭି, ହଁ ଛୋଟ ଥିଲା ଯେତେବେଳେ। ଇଏ ଲଳିତା ରିନ୍ଦି ଅପା,
ନାନୀଙ୍କର ସାଙ୍ଗ।
ମୋ ସାଙ୍ଗ ଆସିଥିଲେ, ସମସ୍ତେ ହିଁ ଆସିଥିଲେ, ଯାହା ଯାହାକୁ କୁହାହେଇଥିଲା। ବେଶୀ ଡାକି ନଥିଲି ଯାହାହେଲେ। ସିଙ୍ଗାଇ ଭାଇ, ସବୁ ବଚ୍ଚା ପାର୍ଟି ଆମ ସାହିର ଝିଅ ସବୁ।
ଗୁଡ଼ି ହଁ ଶ୍ୟାମପୁର।
ତପନ ଭାଇ,
ଇସ୍, ତାର ଯେମିତି ସେମିତି ଚୁଟି ଅଛି, ନୋ ଇମ୍ପ୍ରୁଭ।
ହଁ ଇଏ ଆମର ମାମୁଙ୍କ ଝିଅ। ଏ କିଏ ଏ ବାବୁର ସାଙ୍ଗ ସବୁ।
ଶୁଭ ଆମ କାକା।
ବାବାଜୀ କାକା।
କାକାର ସବୁଠୁ ଫଟୋ ସୁଟ୍ ସବୁ ଅଲଗା ଅଲଗା। କାକାର ଆକ୍ଚୁଆଲି ଆମର କ୍ୟାମେରାମ୍ୟାନ୍, ମାନେ ଆଗରେ ଯୋଉ ରିଲ୍ସ ବାଲା କ୍ୟାମେରା, ଆମ କାକା ଆଗରୁ ଏମିତି ଫଟୋ ସବୁ ଉଠଉଥିଲେ, ତ ତାଙ୍କର ପୋଜ ବହୁତ ଜଣା ତାଙ୍କୁ।
ଆଗ ଦେଖା
ଆୟା ଭାଇ ନା?
ଏଇ ରେ ସାନୁ କେତେ ଛୋଟ ଥିଲା, ବେବି ନାଇଁ ହେଇଥିଲା ସେତେବେଳେ।
ଆଉ ଥରେ ରିସେପସନ୍ ବେଳକୁ ଆମର କ୍ୟାମେରାମ୍ୟାନ୍ ପଳେଇ ଆସିଛି ଟିକେ ଉଠେଇବା ପାଇଁ, ଦେଖନ୍ତୁ।
ସେପଟେ ଟିକେ ଉଠେଇ ସାରିଲା ପରେ ଏପଟେ ଆଉ ଥରେ ପୂଜା।
ତୁ ବି ଟିକେ ଦିଆ ଠିଆ।
ସେଟା ଆମର ବାପୁନ ଭାଇ ଦେଖିପାରୁଥିବେ। ଏପରି ତ ସମସ୍ତେ ଗାଁର, ବର୍ତ୍ତମାନ ଗାଁର ଭୋଜି ଚାଲିଛି ଆଉ
ଗାଁ ରିଲେଟିଭ ସବୁ ଆସୁଛନ୍ତି।
ସବୁ ଅଛନ୍ତି। ଆଉ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ, ଡୁ not skip only, ମାନେ ଏତେ ସ୍କିପେବଲ୍ ଭିଡ଼ିଓ ପାଇବେନି।
ତ ସାଙ୍ଗ ସେଲ୍ଫି ନଉଛ।
ମୋ ସାଙ୍ଗମାନେ ସବୁ,
ଏ ସବୁ ଜବ୍ ପାଇଗଲେ ନା ସମସ୍ତେ? ହଁ, ସମସ୍ତେ ଏନଗେଜ ପ୍ରାୟ ଏବେ।
ହଁ ପ୍ରାୟ ଆଉ ଏନଗେଜ ଅଛନ୍ତି।
ବାବୁର ITI ପରେ ପରେ ସବୁ ଏମିତି କମ୍ପ୍ଲିଟ୍ ହେଇଥିଲା ପଢ଼ା ତା ବାହାଘରକୁ, ସେଥିପାଇଁ ସବୁ ସାଙ୍ଗ ହିଁ ଆସିଥିଲେ। ତାର ବି ବହୁତ ହେଲ୍ପ କରିଛନ୍ତି ତା ସାଙ୍ଗମାନେ ବି ସବୁ। ଏ କିଏ ରେ?
ଆଉ ଗୋଟେ ବେଟି
କାକା, ଭାଇ, ଭାଉଜ, ବିଟି, କ୍ୟାମେରା ମାନେ କ୍ୟାମେରା ବାଲା ତାକୁ ପୋଜ ନିଆ କରୁଛି ସିଲିକୁ।
ଭାଇ, ଏଟା ଆମର କାକାର ପୋଜ।
କାକା କାକା ନାଇଁ, କ୍ୟାମେରା ବାଲା ବି କହୁଥିଲା ଏମିତି ଏମିତି କର ବୋଲିକି।
ଖାଇବା ବତଉଛି।
ଓ କାକା ବତଉଛନ୍, କାକା ଆଇଡିଆ ସବୁ ଦଉଛନ୍ ଆମର, ଏମିତି ଏମିତି ପୋଜ ହବ ବୋଲିକି।
ହୁଁ, କାକା
କିନ୍ତୁ ବହୁତ ହିଁ କଳା ଦେଖାଯାଉଥିଲା ସେମିତି।
କୁହା ନାଇଁ, ମାନେ ଟିକେ ଓଭର ଟିକେ ଫେସିଆଲ ହେଇଥିଲା, ମାନେ ମେକଅପ୍ ଟା ଠିକ ଭାବରେ ହେଇନଥିଲା।
ପାର୍ଲର ବାଲି, ଫୁଲ ଫ୍ୟାମିଲି
ଫୁଲ ଫ୍ୟାମିଲି ପିକ୍, ଖାଲି ମୁଁ ନାହିଁ ଏଠି,
ସବୁ ଅଛନ୍ତି, ସିଏ ନାହିଁ ଖାଲି। ଏଠି ଦି ବଡ ମା, ବଡ ବାପା, ଦୀପ ଭାଇ, ଉତ୍ତମ, ପିଉସୀ, କାକି।
ଆଉ ମା ବି ମଧ୍ୟ ନାହିଁ। ମୁଁ ମୋର ବିଜି, ମା
ତାନି ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି, ତାର ସେଇ କାମ,
ତାର ସେଇଠି।
ମୋର ତ ବିଜି ସିଆଡ଼େ।
ଛିଡା ହେଇକି ରହୁନି।
ଫୁଲ ଫ୍ୟାମିଲି ପିକ୍ ଦେଖନ୍ତୁ, ହ୍ୟାପି।
ନାନୀ ଭେଣେଇ ସବୁ ଅଛନ୍ତି।
ସୀମା କାଇଁ ଗଲା? ଅଛି ସୀମା।
ତାନି ଯାଉଛି ପଳେଇ ଆସୁଛି ଦୌଡ଼ିକିରି। ଏବେ ବଡ ବାପା ଆଉ ବଡ ମା, ତାନି।
ଏବେ କାକା କାକି ସମସ୍ତଙ୍କର ଗୋଟେ ଗୋଟେ ଫଟୋ କ୍ଲିପ୍ ନିଆହଉଛି। ତାନି ଖାଲି ତାର ମଜା ପୁରା ଡିଆଁ ମାରୁଛି। ଆଉ ସବୁ ଗିଫ୍ଟ ନେଇକି ରଖ। ଓ ମା ଆସିଲା ଏବେ। ମା ଏବେ ଆମର ଦେଖନ୍ତୁ, ମା, ବାବୁ,
ବର୍ତ୍ତମାନ ଟିକେ ଟାଇମ୍ ମିଳିଲା।
ମୁଁ। ଭାଇ, ଭାଉଜ, ନାନୀ, ଆମର ସୁନୀଲ ଭାଇ କେତେ ପତଳା ଥିଲେ ସେତେବେଳକୁ ଦେଖନ୍ତୁ, ଖାଡ଼ ଖାଡ଼। ଆଉ ତାନି ତ ଆମର ଡିଆଁ ମାରୁଛି ଖାଲି ସବୁବେଳେ। ଆଉ ଏଠି ସମସ୍ତେ ଅଛନ୍ତି ଦେଖ, ଦୀପ ଭାଇ, ବୁଲୁ ଭାଇ।
ତ ଫ୍ୟାମିଲି ପିକ୍ ଦେଖନ୍ତୁ ଫ୍ରେଣ୍ଡସ୍ ଆମର।
ଆମର ବହୁତ ବଡ ଫ୍ୟାମିଲି, ସେଥିପାଇଁ କ୍ୟାମେରାରେ ବି କଭର ହଉନାହାନ୍ତି।
ଫେର
ଗୋଟେ ଫେଜ୍ ବାଇ ଫେଜ୍ ଥରେ ଆସିଲେ ବଡମା, କାକି, ପିଇସି ମାନେ, ଏବେ ସବୁ ଭାଇ ଭଉଣୀ ମାନେ ଦେଖନ୍ତୁ ଅଛନ୍ତି। ତାନି ସବୁ ଭିଡିଓରେ। ଏବେ କିଏ ଆସିଗଲେ ଆମର?
ସାନଭି ଏତିକି ଟିକେ ଥିଲା।
ସାନଭି ବହୁତ ଛୋଟ ଥିଲା ସେତେବେଳେ, ଖାଲି କାନ୍ଦୁଥିଲା ସେତେବେଳେ, କାହା ପାଖକୁ ଯାଉନଥିଲା। ଚାଲିଛି, ସରିନି ଏଯାଏଁ। ଇଏ କିଏ ଗୋଟେ ଚିହ୍ନି ହେଲାନି, କିଏ ଚିହ୍ନିଛୁ?
କାକା ଥିନି ବୋ, ସତୀଶ କାକା।
ସତୀଶ କାକା?
ସତୀଶ କାକା।
ସତୀଶ କାକା ଏ ତ ଆମ କାକା।
ଆମର କାକା।
ହଁ କାକା। ଶାନ୍ତି ବୁଲୁ ଭାଇ, ଭାଇ ଭାଉଜ, ଭାଇ ଭାଉଜର ଏବେ ଚାଲିଛି ସେଲଫି। ସାନଭି ତାକୁ କହିଛି। ଭାଉଜ ଜଣ ଦେଖ ଆମର।
ବଡ଼ ବାପା କାକା ଦି ସାଇଡରେ ଅଛନ୍ତି, ସେପଟେ ତାନି ଅଛି, ସାନଭି ଅଛି।
ଛୋଟ ଛୋଟ ଥିଲେ ସେତେବେଳେ। ମୋର ବେଶୀ ଫଟୋ ନାହିଁ, ଟିକେ ଟିକେ ହିଁ ଅଛି। କେତେବେଳେ କୋଉ କାମ, ଇଏ ତ ଦୁଇଟା କି ତିନିଟା ହେଇଥିବ, ଆଉ ନାହିଁ। ବାହାଘର ମାନେ ବ୍ୟସ୍ତ ସମସ୍ତେ।
ମୁଁ ଦେଖିଲା ବେଳେ, ମେକଅପ୍ ଦେଖିଲା ବେଳକୁ ମୁଖ ଯୋଉ ରାଗ ଲାଗେ ଭାଇ କହନା।
ଟେନସନ ହେଇଗଲା ଇଏ ମେକଅପ୍ ଦେଖିକି।
ଲେଟ୍ ତ ଲେଟ୍ରେ ଏତିକି କୋଉ ବ୍ୟୁଟି ପାର୍ଲର କୋଉଠି କୋଉ ସାଇଡରୁ ଆଣିଥିଲେ, ମାନେ ସଜେଇବା ତ ଛାଡ଼।
ସମସ୍ତେ ହିଁ ମେକଅପ୍ ନେଇକି କଥା କହୁଥିଲେ, ମାନେ ଏତେ ସୁନ୍ଦର ଛୁଆଟାକୁ କେମିତି ମେକଅପ୍ ଦେଇଛ ବୋଲିକି।
ଏଟା କଲରଟା, ଶାଢ଼ୀଟା କେମିତି ଦେଖାଯାଉଛି? ବ୍ଲୁ ମସ୍ତ ଦେଖାଯାଉଛି ନାଇଁ?
ବ୍ଲୁ ନାଇଁ, ହଁ ହଁ ହଁ, ଲେହେଙ୍ଗାଟା।
ନାଇଁ ନା, କଲରଟା ଚେଞ୍ଜ ହେଇଛି।
ତଳେ ବସିକି
ପଜ ନିଆହଉଛି।
ସବୁ ସରିଗଲେ, ମାନେ ଭୋଜି ଖାନା ପିନା ଲୋକ ଟିକେ ଫାଙ୍କା ହେଇଗଲା ବେଳକୁ। ଦେଖିପାରିଲୁ ଟିକେ ମୋର ଫୋନଟା ମିସ୍ କରୁଥିଲି।
ତୋର ଫୋନଟା?
ମୁଁ ଧରିଥିଲି ମୋର ବ୍ଲୁ କଭର ବାଲା ଫୋନ।
ଆଉ ମାଇଟା?
ମୋର ବ୍ୟାଗଟା ହେଇଗଲା 4 ବର୍ଷ।
ଅଛି ନା?
ଅଛି।
ସେଇ ତ ବାହାଘର ନିଆ ହେଇଥିଲା।
ହଁ, ସେ ସବୁ ବାହାଘର ଟାଇମରେ ହିଁ ନେଇଥିଲି ମାର୍କେଟିଂ ବେଳକୁ। କି କରିବୁ, ଦେଖ ମୋବାଇଲଟା ଦେଖ, ଧରିଛି ସେଇ ମୋବାଇଲଟା।
ଏ ମାଇ, ଯୋଉ ମୋବାଇଲଟା ହଜି ଯାଇଥିଲା ସେଇଟା। ଛାଡ଼ିଦେ, ଆଉ ନାହିଁ, ଅସୁବିଧା ନାହିଁ। ପଜ ବାଇ ପଜ ବର୍ତ୍ତମାନ ଫଟୋ ଉଠା ଚାଲିଛି କ୍ୟାମେରାମ୍ୟାନ୍।
ଫଟୋ ସୁଟ୍।
ସମସ୍ତଙ୍କର ମ୍ୟାରେଜ ତ ଫଟୋ ସୁଟ୍ ଟିକେ ହୁଏ ଲାଷ୍ଟ ବେଳେ ଯେତେବେଳେ, ତ ସେଇ ସମୟଟା
ସବୁ ରିସେପସନ ସବୁ ଇଏ ଟାଇମ ସରିଲା ପରେ।
ସେଇ ମୋମେଣ୍ଟଟା ଏଇଟା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁ ଶାଢୀ ବାଲା ଏ ମାମୁଁ ଘର ସାଇଡର ସମସ୍ତେ।
ସବୁ ଭାଉଜ ଅଛନ୍ତି ଏଠି ପ୍ରାୟ।
ମାମୁଁ ଘର ସାଇଡର ସମସ୍ତେ, ମାଇଁ ମାନେ, ଭାଉଜ ମାନେ ଆସିଗଲା।
ଭାଉଜ, ନାନୀ। ଏଇଟା ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ତ ଏବେ ଦେଖନ୍ତୁ ବାରାତ ଆସିଗଲେ, ଡାନ୍ସ ପୁରା ଜୋରସୋରରେ ଚାଲିଛି। ତ ବାରାତ ଏନ୍ଜୟ କରନ୍ତୁ ଆପଣମାନେ ବି। ଇଏ କେତେ ଡାନ୍ସ କରୁଛି ଦେଖନ୍ତୁ। ଷ୍ଟାର୍ଟିଂରେ ହିଁ ଆମର ଆଫ୍ରିଦି ବାବୁ।
তুমি আমার ভগব তুমি যে জীবন, তুমি আমার ভগব তুমি যে জীবন, ভগব তুমি যে।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର ଗାଡ଼ି ଆସିକି ଏବେ କନ୍ୟା ଘର ଦୁଆରେ। ତ ଆଗ ବନ୍ଦା ହଉଛି ଗାଡ଼ିକୁ, ସବୁ ଚକରେ ଟିକେ ଟିକେ କାକି ଏବେ ପାଣି ଧୋଇଦେବେ।
ଆମର ଯୋଉ କୁର୍ମୀ ସମ୍ପ୍ରଦାୟର ଯୋଉ ମାନେ ରହିଛି, ସେଇଗୁଡ଼ା ପ୍ରଥମ ହୁଏ।
ଆମର ସେଇ ପରମ୍ପରା ସବୁ କରାହଉଛି ଆଉ।
ସବୁ ଚକ ଧୁଆ ହଉଛି, କାକି ଧୋଉଛନ୍ତି। ବର ଗାଡିର ଦେଖନ୍ତୁ ଡେକୋରେସନ, ବହୁତ ବଢିଆ ସଜାଇଥିଲା ଅବଶ୍ୟ।
ବର ବାବୁକୁ welcome ହେଇନି, ଗାଡ଼ି ବନ୍ଦା ପରେ welcome ହବ ଆଉ।
ଯାହା ଯାହା କାର୍ଯ୍ୟକ୍ରମ ଆମର ଯାହା ବି ହୁଏ, ଗାଡ଼ିର ଚାରି ଚକର ପାଣି ଦିଆ ହୁଏ, ଦେନ୍ ତାପରେ ଗାଡ଼ିକୁ ମାନେ ପୂଜା କରିକି ଦେନ୍
ବଡ଼ମା ବତେଇ ବତେଇକି ଧୂପ ଦୀପ ଦେଇକି, ସିନ୍ଦୁର ଲଗେଇକି ବନ୍ଦେଇକି, ତାପରେ ବର ବାବୁକୁ ବି ସେଇଭଳିଆ କରାହୁଏ। ବଡ଼ମା କହି କହିକି ଦଉଛନ୍ତି, କାକି କରୁଛନ୍ତି। ଆଉ ଯେତେ ଜାଣିଥିଲେ ବି ସମସ୍ତେ ଭୁଲି ଯାଆନ୍ତି ସେଇ ଟାଇମରେ, କ'ଣ କରିବି କ'ଣ ନାହିଁ। ସେଥିପାଇଁ ବଡ଼ମା କହି କହିକି ଦଉଛନ୍ତି, କାକି କରୁଛନ୍ତି। ସାହିରେ ସବୁ ଲୋକ ବନ୍ଦେଇଛନ୍ତି।
ଓକେ, ଏତ ନାଇଁ କଥା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଦାବନ୍ଦି ଏବେ ସରିଲାଣି। ଇଏ ତ ଫ୍ରେଣ୍ଡସ୍ ଦେଖନ୍ତୁ, କାକି ଏବେ ଅରୁଆ ଚାଉଳ ଦେଇକି ଗାଡ଼ିକୁ ବନ୍ଦା ହଉଛି।
ତିନିଥର ବନ୍ଧା ହୁଏ, ପାଣି ଟିକେ ଟିକେ ଘଟିରେ, ମାନେ ଆମ୍ବ ଡାଳ ଆଉ ଘଟିରେ ପାଣି, ମାନେ ଘଟିରେ ଅଛି ଆମ୍ବ ଡାଳ ଆଉ ପାଣି, ଏପଟେ ପକେଇଲେ, ସେପଟେ ଟିକେ ପକେଇଲେ। ଏବେ ଏଠିକାରେ ସରିଲା କାର୍ଯ୍ୟକ୍ରମ। ଏବେ ଆସିଗଲେ ବରବାବୁକୁ ଓହ୍ଲେଇବେ। ବଡ଼ମା କହୁଛନ୍ତି କବାଟ ଖୋଲ।
ଗଲା ଶ୍ୱଶୁର ଘର। କାକା ଗେଟ୍ ଖୋଲିକି, ମାନେ ଡୋର୍ ଖୋଲିକି ବାହାର କରିବେ।
ଏଇଟା ଆମର ଭେଣେଇ ବୋଧେ।
ହଁ, ବର ବାବୁର ଭେଣେଇ। ବର ଉପରେ ବସିକି ରହିଲା, ବାହାରିବ ନାହିଁ। କାକା ବାହାରେଇବେ ଧରିକି।
ବାହାରେ ବି ଧରିକି ବାହାରେ ଦେବ ହେଲା।
ଧରିକି, ହଁ, କାକା ଧରିକି ବାହାରେଇଲେ ଜୋଇଁ ବାବୁକୁ। ଏ କାକା ଆମର କରିବେ ଏଟା କି ଗୁଆ ଟିକା।
ଏଟା ଗୁଆ ଟିକା କୁହାଯାଏ।
ଗୁଆ ଗୋଟେରେ ତିନି ଥର ସିନ୍ଦୁର ଦେଇକି ଏମିତି କରୁଛନ୍ତି। ଦେଖନ୍ତୁ, ଗୁଆରେ ଦେଖାଗଲାରେ ମେଞ୍ଚେ ଗୁଆ ଆଉ ସିନ୍ଦୁର, ଗୁଆ ଟିକା, ବାଟ ବରଣୀ ହେଲା। ଆଉ କାହାର କେମିତି ଗାଁ ମୁଣ୍ଡରେ ହିଁ କରନ୍ତି, ଆମର ଏଠି ଦୁଆରେ କରାହୁଏ।
ହୁଁ।
ଏବେ କାକି ପାନ ପତ୍ରରେ ସେକିବେ ଗରମା ଗରମ। ତିନି ଥର କରିବେ ସେଇଟା ବି। ଏମିତି ସେକା ହଉଛି ପାନ ପତ୍ରରେ। ଆଉ ସେଟା ପକେଇଦେଲେ ନା ସେଇ ପତ୍ରଟା?
ହଁ, ସେଟା ଗୋଟେ ପତ୍ର ଥରେ।
ଗୋଟେ ପତ୍ର ଥରେ। କାକା ଧରିକି ଉଠଉଛନ୍ତି ବରକୁ।
ସେମାନେ ଭିତରେ ଅଛନ୍ତି ଆଉ।
ଝିଅ ଫଟୋ ପଳେଇ ଆସିଲେ। ମା ଏଠି କଣ କରୁଛି? ମିଠା ଖୁଆଇଲା ନା କଣ? ବର ବାବୁକୁ ଏଠି ବସା ହେଲା ଏବେ। ଆଉ ବର ବାବୁର ଟିକେ ଫଟୋ ସୁଟ୍ ଚାଲିଛି ଏବେ। ଆଉ
ଚାଲୁଥା। ପିଲାମାନେ।
ଶ୍ରୀକାନ୍ତ ବିନା ମେକଅପ୍ରେ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ରିସେପସନ୍, ଦେନ୍ ବରଯାତ୍ରୀ ଡାନ୍ସ, ବରକୁ କେମିତି ଘରୁ ମାନେ ଘରକୁ ଆଣିଲେ। ତାପରେ ନେକ୍ସଟ ଭିଡ଼ିଓ ୟା ପରେ ଦେଖିବେ ବାହାଘର ଭିଡ଼ିଓ। ତ ଫ୍ରେଣ୍ଡସ୍, ବହୁତ ଲଙ୍ଗ ହେଇଯିବ।
ହାତ ଗଣ୍ଠି ହାତ ଗଣ୍ଠି କେମିତି ପଡ଼ିବ, ଦେନ୍ ବିଦାୟ କେମିତି ହେବ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ।
ହଁ, ହାତ ଗଣ୍ଠି ଏସବୁ ନେକ୍ସଟ ଭିଡ଼ିଓରେ ଦେଖିବେ
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନେକ୍ସଟ ଭିଡ଼ିଓ ବି ୱେଟିଂରେ ଥାନ୍ତୁ, ନେକ୍ସଟ ଭିଡ଼ିଓ ପଡ଼ିବ ଆଉ ତ।
ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ବହୁତ ବହୁତ ସେୟାର କରନ୍ତୁ ଆମ ଭିଡ଼ିଓକୁ ଆଉ ଆମକୁ ଏଇଭଳିଆ ସପୋର୍ଟ କରୁଥାନ୍ତୁ। ବାଏ।